ବଢ଼ାଯିବ ନାହିଁ ପାଚିକା ମାନଙ୍କ ଦରମା, ମନା କଲେ ସରକାର। ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ କହିଲେ ଗଣଶିକ୍ଷା ମନ୍ତ୍ରୀ। 2000 ଟଙ୍କା ଦରମା ପାଉଥିଲେ ପାଚିକା, 3000 କରିଛନ୍ତି ସରକାର, ଆଉ ନୁହଁ। ଗାନ୍ଧୀମାର୍ଗରେ ଧାରଣା ସ୍ଥଳରେ ଅସୁସ୍ଥ ହୋଇପଡ଼ିଛନ୍ତି 9 ଜଣ ପାଚିକା। ଆଉ ବଢ଼ାଯିବ ନାହିଁ ପାଚିକାମାନଙ୍କ ଦରମା, ସିଧା ସିଧା ମନା କଲେ ବିଜେପି ସରକାର। ସେପଟେ ବିଧାନସଭାରେ ବିଧାୟକ ଆଉ ମନ୍ତ୍ରୀମାନଙ୍କ ଦରମା 3 ଗୁଣ ବଢ଼ାଇ ଦିଆଯାଇଛି, କିନ୍ତୁ ଏବେ ଆଉ ବଢ଼ିବନି ପାଚିକାମାନଙ୍କ ଦରମା ବୋଲି ସରକାର ଜଣାଇ ଦେଇଛନ୍ତି, ଯାହାକୁ ନେଇ ରାଜନୀତି ଆହୁରି ଜୋର ଧରିଛି। ତେବେ ସୂଚନା ଅନୁସାରେ ପୂର୍ବରୁ ପାଚିକାମାନେ ମାସକୁ 2000 ଟଙ୍କା ଦରମା ପାଉଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ପାଚିକାଙ୍କ ଦରମା 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ସେମାନେ ଆଉ ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ। ଦରମା ବୃଦ୍ଧି ପାଇଁ ବାରମ୍ବାର ଆନ୍ଦୋଳନ କରିବା ଠିକ୍ ନୁହେଁ। ଆନ୍ଦୋଳନରୁ ଓହରି ପାଚିକାମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅପିଲ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ। ସେପଟେ ବିଜେପି ସରକାର ଆସିବା ପରେ ପାଚିକାଙ୍କ ଦରମା 3000 ଟଙ୍କାକୁ ବୃଦ୍ଧିକୁ ମହାସଂଘ ସଭାପତି ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ସରକାରଙ୍କ ପାଖରେ 7 ଦଫା ଦାବି ଉପସ୍ଥାପନା କରାଯାଇଛି, ଦରମା ବୃଦ୍ଧି ସେଥିମଧ୍ୟରୁ ଗୋଟିଏ। ଯଦି ଏହା ମନ୍ତ୍ରୀଙ୍କ ପାଇଁ ଗ୍ରହଣୀୟ ନୁହେଁ, ତେବେ ଅନ୍ୟ 6 ବିଷୟରେ ମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ ବୋଲି ମନ୍ତ୍ରୀ ମହାସଂଘର ସଭାପତି ଅନୁରୋଧ କରିଛନ୍ତି। ତେବେ 7 ଦଫା ଦାବିରେ ପାଚିକାମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି। ଗାନ୍ଧୀମାର୍ଗରେ ଧାରଣା ସ୍ଥଳରେ 9 ଜଣ ପାଚିକା ଅସୁସ୍ଥ ହୋଇପଡ଼ିଛନ୍ତି, କିନ୍ତୁ ଏପଟେ ସେମାନଙ୍କର ଦରମା ଆଉ ବଢ଼ାଯିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। Bureau report, Shrikshetra TV.